ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଚଟାପଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଆପଣମାନେ କେମିତି ଅଛନ୍ତି, ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ମୁଁ ବହୁତ ଖୁସି ହେବି। କାହିଁକିନା ମୁଁ ତ ଜମା ବି ଭଲ ନାହିଁ। ଆପଣମାନେ ଜାଣିଥିବେ, ଲଘୁଚାପ ଯୋଗୁଁ 2-3 ଦିନ ହେବ ବର୍ଷା ପୁରା ଲଗାତାର ଲାଗିକି ରହିଛି। ଘର ଚାରିପଟେ କେବଳ ପାଣି ହିଁ ପାଣି, ବାହାରକୁ ଟୋଟାଲି ଆମେ ବାହାରି ପାରୁନୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କପଡ଼ା ଲତା ପୁରା ଗମୁରିଆ ଗନ୍ଧେଇଲାଣି, ଶୁଖୁନି ଆଉ। ଯଦି ମୋର ଏଇ ଭିଡ଼ିଓଟି ନବୀନ ସାର୍ ଦେଖୁଥିବେ, ତାହେଲେ ଦୟା କରିକି କିଛି ରିଲିଫ ଫିଲିଫ ବ୍ୟବସ୍ଥା କରନ୍ତୁ, ଯେଉଁଥିପାଇଁ ଆମେ ଟିକେ ଉପକୃତ ହେବୁ। ଜାଣିଛି, ନବୀନ ସାର୍ଙ୍କୁ ତ ସମୟ ହେବନି ମୋର ଏ କଥା ଶୁଣିବା ପାଇଁ। ତେଣୁକରି ବେକାରଟାରେ ଚପର ଚପର କରିବା ଅପେକ୍ଷା ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଯେ ବାହାରେ ପୁରା ଲଗାତାର ବର୍ଷା ହେଉଛି। ସିନା ବାହାରକୁ ବାହାରି ହେଉନି, କିନ୍ତୁ ଛାତ ଉପରକୁ ଯାଇ ହେଉଛି। ବର୍ଷା ପାଗରେ ରିଲ୍ସ ବନେଇବାର ମଜା କିଛି ଅଲଗା। ତ ଭଉଣୀ ଆମର ଯାଇଛନ୍ତି ଛାତ ଉପରକୁ ରିଲ୍ସ ବନେଇବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଆମେ ଟିକେ ଦେଖିନେବା ଭଉଣୀ ଆମର କ'ଣ କେମିତି ରିଲ୍ସ ବନଉଛନ୍ତି। ଶୁଣ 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 ଭଉଣୀ, ଡ୍ୟାନ୍ସଟା ଠିକ୍ ଅଛି। ତମେ ଗୋଟେ କାମ କର, ସେଇଠି ଟିକେ ବୁଲି ପଡ଼, ବୁଲି ପଡ଼। ସେଇଟାକୁ ଆମେ ସ୍ଲୋ ମୋରେ ପକେଇଦେବା, ପୁରା ମିଲିୟନ ଉପରେ ଭ୍ୟୁ ଯିବ। ବୁଲ ବୁଲ। ଏ କିଏ କୁଆଡ଼େ ଗଲା ରେ? ଫାଷ୍ଟ ଏଡ୍ ବକ୍ସ ନେଇକି ଆସ। ଆରେ, ପଚାରିବ ପଛରେ କ'ଣ ହେଲା, ଆଗ ବକ୍ସ ନେଇକି ଆସ। ଶୁଣ ଭଉଣୀ, ତମର ଏ ଅବସ୍ଥା ଦେଖି ମତେ ଲାଗୁଛି ନାକ ଫାକ ବୋଧେ ଫାଟିଗଲା କି ମୁଣ୍ଡ ଫୁଣ୍ଡ ଫାଟିଗଲା। ତମେ ଗୋଟେ କାମ କର, ଆଗ ହସ୍ପିଟାଲରୁ ଆସ, ତାପରେ ଆମେ ରିଲ୍ସ ବନେଇବା, ଠିକ ଅଛି? ଯାଅ ଯାଅ, ଆଗ ହସ୍ପିଟାଲ ଯାଅ। ଭାଇ, ଦେଖୁଛ ବର୍ଷା ପାଗ, ନଈ ପୋଖରୀ ସବୁ ପାଣି ଫୁଲ ହେଇଛି। ତମେ ଏମିତି ତମର ପ୍ରି ୱେଡିଂ ନିଶା, ତମେ ସେ ପାଣି ଭିତରେ ପଶିଛ ପ୍ରି ୱେଡିଂ ସୁଟିଂ କରିବା ପାଇଁ। ପହଁରା ପହଁରା ଆସେ ନା ଆସେନି?
ना नको, बिल्कुल भी नहीं।
ହଉ ଛାଡ଼, ଆମର କ'ଣ ଯାଉଛି। କର ତମେ ପ୍ରି ୱେଡିଂ ସୁଟିଂ କର। ଆରେ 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 ଆରେ, ଭାଇ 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 ଭାଇ, ଅଛ ନା କୁଆଡ଼େ ପଳେଇଲ? ଭାଇ ଅଛନ୍ତି। ଏ ଭାଇ, ତମେ ଠିକ ଅଛ ତ? ଓହୋ, ମୁଁ ତ ପୁରା ଡରିଗଲି। ଦେଖୁଛ ତମ ଅବସ୍ଥା ଏମିତି, ଗଡ଼ିଆରେ ପାଣି ଫୁଲ, ସେଥିରେ ହାତୀ ଭଳିଆ ଗୋଟେ ମାଇକିନାକୁ ଧରିକି ତମେ ଉଠଉଛ। ତମେ ବୁଡ଼ିବନି ଆଉ କଣ ଆମେ ବୁଡ଼ିବୁ? କଣ ଆଉ କହିବି ଯେ ତମକୁ ଭାଇ, ବାହାଘର ପୂର୍ବରୁ ଅବସ୍ଥା ଏମିତି, ବାହାଘର ପରେ ତମେ କଣ କରିବ? ରୁହ ମୋ ସାଙ୍ଗମାନେ, ବାହାଘର ପରର କଥା ଦୂରରେ ଅଛି, ବାହାଘର ବେଳର ଦୃଶ୍ୟ ଟିକେ ଦେଖି ଦଉନାହାନ୍ତି। ଆମେ ବୋଧେ ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ। ଏଠି ବୋଧେ ବାହାଘର ସରିଗଲାଣି, ମିଠା ଖିଆଖି ହଉଛନ୍ତି। ଭଉଣୀ କେତେ ପ୍ରେମରେ ଭାଇଙ୍କୁ ଦେଖୁନ ମିଠା ଖୁଆଇ ଦଉଛନ୍ତି। ହଁ ମୋ ଭାଇ, ମିଠାଟି ଖାଇକି ଭଉଣୀକୁ ଟିକେ ମିଠା ଖୁଆଇ ଦଉନ। ଭାଇ, ତମେ ଏଇ ଯୋଉ କାମଟି କଲ, ବଡ ଭୁଲ କାମ କଲ।
बड़ा हरामी हो बेटा।
ୟାର ପରିଣାମ ତମକୁ ତ ଭୋଗ କରିବାକୁ ପଡିବ। ତ ଭଉଣୀ, ତମେ ବି ତମର ନାରୀ ଶକ୍ତି ଟିକେ ଦେଖେଇ ଦିଅ।
No, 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 no.
ବାସ୍, ଏ ମିଠା ଖିଆ ସିନ୍ଟି ତମର ଜୀବନ ଯାକ ଭାଇ ମନେ ରହିବ। ତ ଏଠି ତ ସରିଲା ମିଠା ଖିଆ ଖି। ତ ଚାଲନ୍ତୁ ଏବେ ଦେଖିବା ୟା ପରବର୍ତ୍ତୀ ସିଚୁଏସନ କ'ଣ ହଉଛି।
तुम इसका पति हो?
हाँ। हम इसका पति हैं। हमको सिर्फ फांसी का सजा चाहिए।
शाबाश बेटा।
ଆରେ ଭାଇ ଜଣ କଣ ଏମିତି କହିଲେଣି?
सिर्फ फांसी का सजा चाहिए, बात खत्म।
फांसी का सजा थोड़े होता।
କଥାରେ ନାହିଁ, ବାହାଘର ମିଠା ଖାଇଛି ଯିଏ ପସ୍ତେଇଛି, ଯିଏ ନ ଖାଇଛି ସିଏ ବି ପସ୍ତେଇଛି। ସେଠି ତ ନ ଖାଇକି ପସ୍ତେଇବାର ଦେଖିଲେ, ଏଠି ବାହାଘର ମିଠା ଖାଇସାରିକି ଭାଇ କେମିତି ପସ୍ତଉଛନ୍ତି ଦେଖନ୍ତୁ।
फांसी का सजा हो सकता है, हम जीना नहीं चाहते हैं, सिर्फ हमरा फांसी को सजा चाहिए भाई।
देखा आपने लापरवाही का नतीजा है।
ତ ଛାଡ଼, ଏଇଟା ତାଙ୍କର ଫ୍ୟାମିଲି କଥା, ଏଥିରେ ଆମେ ମୁଣ୍ଡ ଖେଳେଇକି କିଛି ଲାଭ ନାହିଁ। ତ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା। ଏଇ ଏବେ ଏବେ ଯାଇଛି ଆମର ଟିଚର୍ସ ଡେ। ଚାଲନ୍ତୁ ଦେଖିବା ପିଲାମାନେ ଟିଚର୍ସ ଡେ କ'ଣ କେମିତି ପାଳନ କରୁଛନ୍ତି। ପିଲାମାନେ ବଢ଼ିଆ ସେ ଡେକୋରେସନ କରିକି ଗୁରୁମାନଙ୍କୁ ଆମର ପୂଜା କରୁଛନ୍ତି। ଆଉ ଆରେ ଆରେ ଆରେ, ଇଏ କ'ଣ, ଇଏ କ'ଣ?
କୋରି ଦେଇଗଲେ ରେ, କୋରି ଦେଇଗଲେ ରେ। କ'ଣ ପାଇଁ ଆପଣ ଭାଇଙ୍କ ପିଠିରେ ଏମିତି କୋରି ଦେଇଗଲେ, ଟିକେ କହିବେ କି? ନା ସାର୍ ତ ଏମିତି ରାଗ ମୁଡରେ ଅଛନ୍ତି ଯେ ଦେଖୁନାହାନ୍ତି, ପିଠିରେ ଚାପୁଡ଼ା ଚାପୁଡ଼ା ସେକି ଦେଇଗଲେଣି। ଆଚ୍ଛା ସାର୍, ଟିକେ ସତ କହିଲେ, ଏଇ ଯୋଉ ରାଗଟି ଭାଇଙ୍କ ଉପରେ ଯୋଉ ସୁଜେଇଲେ, ଏଇଟା ଘର ରାଗ ନା ମ୍ୟାଡାମଙ୍କର ରାଗ ନା କ'ଣ? ଘର ରାଗ ତାଙ୍କ ଉପରେ ସୁଜେଇଛନ୍ତି ନା? କେତେ ଖୁସିରେ ଭାଇ ଜଣକ ଥିଲେ, ଏମିତି ତମେ ଟାଣି ନେଇକି ତାଙ୍କୁ ବାଡେଇବ? ସାରେ, ତମେ ଆଜିକାଲିଙ୍କ ଛୁଆଙ୍କୁ ଜାଣିନ। ତମେ ତାଙ୍କ ପିଠିରେ ଯଦି କୂଅ ଖୋଳୁଛ, ସିଏ ତମ ପିଠିରେ ଗାଡ଼ିଆ ଖୋଳିଦେବେ। ତମ ଭାଗ୍ୟ ଭଲ ଯେ ରିଟର୍ନ ଗିଫ୍ଟ ତମକୁ ମିଳେନି। ତମର ଯାହା ବି ରାଗ ଥାଉ, ତମେ ସେଇଟା ଘରେ ରଖିବ ନା, ଆଉ ଏମିତି ଛୁଆଙ୍କ ଉପରେ ରାଗ ଗୁଡା ସୁଝେଇବ ନା? ହେ ପ୍ରଭୁ, ମୁଁ ତ ପୁରା ଡରିକି ଛାନିଆ ଲୋ ବୋଉ ଲୋ। ଆଉ ଗୁରୁ ପୂଜା ନା ମୁଁ କେବେ ମୋ ପାଟିରେ ଧରିବିନି। ଆଉ ଏ ଭାଇ ତାଙ୍କ ଜୀବନ ଯାକ ବଞ୍ଚିଥିଲା ପର୍ଯ୍ୟନ୍ତ ଗୁରୁ ପୂଜା ଆଉ କରିବେନି, ଏଇଟା ତାଙ୍କର ଲାଷ୍ଟ। ତ ସାଙ୍ଗମାନେ, ଇଏ ଥିଲା ଗୁରୁ ପୂଜାରେ ଗୁରୁ ଛାତ୍ରଙ୍କୁ କେମିତି ପୂଜା କଲେ। ତ ଏବେ ଯାଇଛି ଆମର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ଚାଲନ୍ତୁ ଦେଖିବା ଭଉଣୀ କେମିତି ଭାଇକି ପୂଜା କରୁଛି। ଭାଇ ଜଣକ ବହୁତ ଖୁସି ଅଛନ୍ତି। ୟା ପରବର୍ତ୍ତୀ ସିନ୍ ଟିକେ ଦେଖିନିଅନ୍ତୁ। ଗଲା ଭାଇ, ଦାଢି ଗୁଡା ସବୁ ଜଳିଗଲା। ଇଏ ନିହାତି ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାର ରାଗ ଏ ବର୍ଷ ଭଉଣୀ ସୁଝେଇଛନ୍ତି। ଭଉଣୀ ଜଣକ ପୂର୍ବରୁ ପୁରା ଭାବିକି ରଖିଥିଲେ, ରାକ୍ଷୀ ପାଉଣା ସିନା ଦଉନୁ, ଏଇଥର ଦଉଛି ତତେ, ସେଥିପାଇଁ କି ଏମିତିଆ କର୍ମଟି କରିଦେଲେ। ଦେଖୁନାହାନ୍ତି, ଭାଇ ଜଣକ ବି ଭାରି ହସୁଛନ୍ତି। ଏ ବି ମନେ ମନେ ଭାବୁଥିବେ ଯେ କୋଉ ବେଳାରେ ମୁଁ ଏଠିକି ଆସିକି ରାକ୍ଷୀ ବାନ୍ଧିବା ପାଇଁ। କିଛି ଦବନି, ଖାଲି ଖାଲି ରାକ୍ଷୀ ବାନ୍ଧିକି ପଳେଇବ ନା। ତେଣୁକରି ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମାଟା ତମର ନିହାତି ମନେ ରହିବ। ଆଉ ଠକିବା ପାଇଁ ବି ଚେଷ୍ଟା କରିବନି, ଭଉଣୀକୁ ରାକ୍ଷୀର ପାଉଣାଟି ଏଇଥର ଦେଇକି ଯିବ। ତ ସାଙ୍ଗମାନେ, ସବୁଠାରୁ ସ୍ପେଶିଆଲ ଭିଡ଼ିଓଟି ଚାଲନ୍ତୁ ଦେଖିବା। ଏବେ ଏବେ ଆମର ଜନ୍ମାଷ୍ଟମୀ ବି ଯାଇଛି, ତ ଚାଲନ୍ତୁ ଦେଖିବା ଜନ୍ମାଷ୍ଟମୀରେ ପୂଜା ପାଠ କ'ଣ କେମିତି ହେଉଛି।
ପବିତ୍ର ପବିତ୍ର।
ହୟ ପଣ୍ଡିତେ, ତମେ ଟିକେ ଭାଇଙ୍କୁ ଟିକେ ଭଲରେ ବୁଝେଇ କହିବ ନା ଆଉ। ତମେ ଯଦି ଏମିତି ଏମିତି ଠାର ମାଡ଼ିବ, ସେ କ'ଣଟା ବୁଝିବେ?
ପବିତ୍ର ପବିତ୍ର।
ଭାଇ, ତମ ବୁଦ୍ଧିକି ମାନିବାକୁ ପଡ଼ିଲା, କି ବୁଦ୍ଧିମ ତମର। ସେ ଠାରିଦେଲେ, ତମେ ପକେଇଦେଲ। ଭାଗ୍ୟ ଭଲ ସେ ଆଉ କିଛି ଠାରି ନାହାନ୍ତି, ନହେଲେ ଇଏ ନିଆଁ ଫିଆଁ ଉଠେଇକି ନେଇକି ଥୋଇ ଦେଇଥାନ୍ତେ ମୁଣ୍ଡରେ। ଆ ତମେ ଟିକେ ଭଲସେ ବୁଝେଇକି କହିବ ନା ଆଉ। ତମେ ସିଆଡ଼େ ମନ୍ତ୍ର ପାଠ କରିବ, ଏପଟେ ଏମିତି ଏମିତି କରିକି ହାତ ଠାରିବ, ସେ କ'ଣଟା ବୁଝିବେ? ତ ଇଏ ମୋ ହାତରେ ରହିଛି ପରିବା ଡାଲା, ଯେଉଁଥିରେ କି ଅଛି ଗୋଟେ ଟମାଟୋ, ଇଏ ହେଉଛି ଭେଣ୍ଡି, ଇଏ ହେଉଛି ପୋଟଳ, ଇଏ ହେଉଛି ବାଇଗଣ, ଅବଶ୍ୟ ଏଇଟା ପୋକ ଖାଇଯାଇଛି, ଇଏ ହେଉଛି କାଙ୍କଡ଼, ଆଉ ଇଏ ହେଉଛି କାକୁ। ଏମିତି ବଲ ବଲ କରିକି ମୋତେ ଅନେଇଛ କ'ଣ? ଜାଣିପାରୁନ, ଭାବୁଛ ମୁଁ ପାଗଳ ଫାଗଳ ହେଇଗଲିଣି ନା? ମୁଁ କିଛି ବି ପାଗଳ ହେଇନି, ଏକଦମ ଠିକ୍ ଅଛି। ମେଣ୍ଟାଲି ମୁଁ ପୁରା ଷ୍ଟେବୁଲ୍ ଅଛି। ଆଜିକାଲି ଯେଉଁମାନେ ୟୁଟ୍ୟୁବରେ ସବୁ କରୁଛନ୍ତି, ବ୍ଲଗ୍ କରୁଛନ୍ତି, ଏଇ କଲରା, କାକୁଡ଼ି ଏଇସବୁ ହିଁ ଦେଖେଇକି ଗୋଟେ ବ୍ଲଗ୍ କରିଦେଲେ ମାନେ ଘଣ୍ଟାକ ଭିତରେ 10 ଲକ୍ଷ, 15 ଲକ୍ଷ ଏମିତି ଭ୍ୟୁ ଯାଉଛି। କାହା କଥା ଭାବୁଛନ୍ତି ତ? ଏଇ ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କ କଥା ହିଁ କହୁଛି ଯେ ବିନା ପ୍ରୁଫ୍ରେ ଆପଣମାନେ ମୋ କଥା ବିଶ୍ୱାସ କରିବେନି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ତ ବର୍ତ୍ତମାନ କଲରା ଗଛ ଦେଖନ୍ତୁ, ଏଇଠି କଲରା ହେଇଛି ସବୁ।
ହଁ ଭାଇ, ଗୋଟେ ଦୁର୍ଲଭ ଜିନିଷଟେ ଦେଖେଇଲ। ଆମର ଦର୍ଶକ ବନ୍ଧୁମାନେ ଏସବୁ ଦେଖିନଥିଲେ, ଜାଣିନଥିଲେ। ଆଉ ସବୁ କ'ଣ କ'ଣ ତମ ବାଡ଼ିରେ ଅଛି, ଟିକେ ଦେଖେଇ ଦଉନ।
ଆଉ ଜହ୍ନି ବାଡ଼ିରେ ଦେଖନ୍ତୁ କେତେ ଜହ୍ନି ସବୁ ହେଇଛି। ତ ବର୍ତ୍ତମାନ ଏତିକି ପରିବା ତୋଳା ହେଇଗଲାଣି। ସବୁ ପ୍ରକାର ଭେରାଇଟି ରହିଛି, କଲରା, ଭେଣ୍ଡି, ଜହ୍ନି।
समझ रहे हो? समझ रहे हो आप? समझ रहे हो ना?
ହଉ ଛାଡ଼ଲ ମା, ଆମର କେତେରୁ କ'ଣ ମିଳିବ? ଏ ଭିଡ଼ିଓ ଦେଖିଲା ପରେ ଯଦି ପିଣ୍ଟୁ ଭାଇ ରାଗିକି ମୋ ନାଁରେ ପୁଣି ଯାଇକି କେସ୍ କରିଦେବେ, ମୁଁ ତ ଗଲା। କାହିଁକିନା ତାଙ୍କ ପଛରେ ଏବେ ବି ବହୁତ ଫଲୋଅର ଅଛନ୍ତି, ବହୁତ ଲଭର, ଫଲୋଅର, ସବସ୍କ୍ରାଇବର ସମସ୍ତେ ଅଛନ୍ତି। ମୋ ପଛରେ ତ କେହି ନାହାନ୍ତି। ମୁଁ ତ ଛୋଟ ମୋଟ ୟୁଟ୍ୟୁବର, ତେଣୁ କରିକି ମୁଁ କାହିଁକି ବେକାର ଗାଳି ଖାଇବି? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେଇକି ଯିବେ। ରହିଲି, ଜୟ ଜଗନ୍ନାଥ।